ମା, ତମ ଚାରି ଯୁଗଟା ଟିକେ କହ ବୋଲଛେ।
ମତେ ଚାରି ଯୁଗଟା ଭୋକ କେ ପଳେଇ ଆସି କେନ୍ତା ବୋଲଛେ?
ହଁ।
ହଁ। ନା ଗୋ ମାମୁ? ନା ଗୋ, ଚାରି ଯୁଗ ନା କହେ?
ହଁ, ହଁ।
ସତେ କେଁ? ତମେ ସବୁବେଲେ ମତେ ଖାଲି ଗୁନ୍ଦଲେ ଗୁନ୍ଦଲେ, ଘାର ଗୁନ୍ଦଲା ଲେଖାନ୍ ଗୁନ୍ଦଲେ କି ରଖସ ଯେ, ମତେ ବଡ଼ା ଡର ଆସମି, ପଲାମି କାଁ ଗା ବୋଲଥିଲି। ନା ଗୋ।
ଏତ୍କି ବୋଲେ ଛାଡ଼ିଦେମି ନା ହୋ।
ସତେ କେଁ? ଯେ ମାମୁ ଗୋ, ହେନ୍ତା ମନ ଦେଇକି ଶୁଣ ପିଲା। ତାକୁ ମୋର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ନା ବୁଝେଇକି କହିଦେମି ଗୋ ମାମୁ।
ଆଚ୍ଛା, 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 ଆଚ୍ଛା।
ହେଲେ କେନ୍ତା କି ଜାନଛ ଗୋ ପିଲା? ତମର ସାତ ଟିକେ ଧରେ କହିବି ଗୋ, ନହେଲେ ନାଇଁ କହେ। ହଏ। ହଏ, ଚୋର କରା କି ହଉଛ? ହେ ମାମା ଗୋ, ହେନ୍ତା ମନ ଦେଇକି ଶୁଣ ପିଲା, ମୁଇଁ ତମକୁ ମୋର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ନା କୁଟ କୁଟ କରି ଇ ସଭା ମଧ୍ୟରେ ବୁଝେଇଦେମି। ହେଲେ ମାମୁ ଗୋ, ଭୁଲ ଥିଲେ ଟିକେ ମାଫ କରବ। ହଏ, ହେ ମାମୁ ଗୋ, କାଁ ଜାନଛ କାଁ? ଆଗୋ ଶୁଣ ସୁଜ୍ଞ ନର ମନ କରି ଧୀର ଗୋ, ଚାରି ଯୁଗ ନାମ ମୋର।
ଆଚ୍ଛା।
ଆଗୋ ଚାରି ଯୁଗ ନାମ ମୋର ମାମୁ ମୋର ଗୋ, କହିବି ସଭା ମଧ୍ୟର।
ହଏ, ହଏ, ହଏ।
ସତେ ଗୋ ପିଲା, ମନେ ଧ୍ୟାନ ଦେଇକି ଶୁଣୁ ତ ମାମୁ। ମାମୁ ଗୋ, ଆଗୋ ଶୁଣ ସୁଜ୍ଞ ନର ମନ କରି ଧୀର ଗୋ, ଚାରି ଯୁଗ ନାମ ମୋର। ଚାରି ଯୁଗ ନାମ ମୋର ମାମୁ ମୋର ଗୋ, କହିବି ସଭା ମଧ୍ୟର। କହିବି ସଭା ମଧ୍ୟର ମାମୁ ମୋର ଗୋ, ଶୁଣୁଥିବ ଧୀର ଧୀର ଗୋ। ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ଚାରଟା ଯୁଗକେ ଚାରଟା ଅବତାର ଜନ୍ମ ହେଲି। ହେଲେ କାଁ ଜାନଛ ପିଲା? ସର୍ବପ୍ରଥମେ କେନ୍ ଯୁଗ ଆସବ ପିଲା? ହାତେ ଉଲେଇ ଦେଇଛନ୍ ଗୋ ବା। ହଁ ମାମୁ ଗୋ। ସର୍ବପ୍ରଥମେ କେନ୍ ଯୁଗ ଜାନଛ କେଁ?
ସର୍ବପ୍ରଥମେ ସତ୍ୟ ଯୁଗ ଆସବା।
ସତ୍ୟ ଆସବା ନାଇଁ କେଁ? ଆଗୋ ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ, ମୋର ନାମ ଶତରୂପା। ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ, ମୋର ନାମ ଶତରୂପା। ସରଳା ଦେବୀ ମୋର ମାତା ମାମୁ ମୋର ଗୋ, ସତ୍ୟାନନ୍ଦ ମୋର ପିତା। ସତ୍ୟାନନ୍ଦ ମୋର ପିତା ମାମୁ ମୋର ଗୋ, ସରଳା ଦେବୀ ମୋର ମାତା ଗୋ। ମାମୁ ଗୋ, ସତ୍ୟ ଗଲା, ତାରପରେ କାଣା ଆସବା ବୋଲୁଛେ?
ତାପରେ ତ୍ରେତୟା ଆସବା।
ତ୍ରେତୟା ଆସବା ନାଇଁ କେଁ? ହଁ, ହଏ। ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ, ତ୍ରିଜଟା ନାମେ ଜନମ। ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ, ତ୍ରିଜଟା ନାମେ ଜନମ। ମାମୁ ଗୋ, ସେ ତ୍ରେତୟା ଯୁଗର ପିଲା, ସେଇ ସ୍ୱର୍ଣ୍ଣମୟୀ ଲଙ୍କାରେ ମାମୁ ଗୋ, ମୋର୍ ନାଁ ତ୍ରିଜଟା ହେଇଥିଲା।
ତ୍ରିଜଟା।
ହେଲେ ମତେ ଅସୁରାନ ବୋଲସନ୍ ଯେ ସେଦିନ ମୋ ମାମୁ ମୋର୍ ମନଟା ଫାଟି ଯାସି। ବେଶୀ ତୋର ଭୁଜ କହେସି ହେ ଛକେ ଯିବାରା।
ହେଥିଲାଗି ତୋର ମାମୁଁ ବି ଡରସି।
ସତେ କେଁ? ହେ ମାମୁ ଗୋ, ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ, ତ୍ରିଜଟା ନାମେ ଜନମ। ସରମା ଦେବୀ ମୋର୍ ମାତା ତାର ମାମୁ ଗୋ, ବିଭୀଷଣ ପିତା ନାମ। ବିଭୀଷଣ ପିତା ନାମ ମାମୁ
ଓ, ଜିଭ ଟିକେ ଲଟକି ଗଲା, ଦ୍ୱାପର ବୋଲବା।
ହଁ, ତାରି କହିତେ ରକ୍ଷା। ହେ ମାମୁଁ ଗୋ, ତାପରେ ଦ୍ୱାପର ପାଇଁ କେ ଆଗ ଦ୍ୱାପରେ ଗୋପରେ ଜଟିଲା ଗର୍ଭରେ ଗୋ କୁଟିଲା ନାମେ ଜନମ। ଦ୍ୱାପରେ ଗୋପରେ ଜଟିଲା ଗର୍ଭରେ ଗୋ କୁଟିଲା ନାମେ ଜନମ। ଭଦ୍ରସେନ ବୋଲ ପିତା ତାର ମାମୁଁ ଗୋ, ଜଟିଲା ମାତାର ନାମ। ଜଟିଲା ମାତାର ନାମ ମାମୁଁ ମୋର ଗୋ, ଭଦ୍ରସେନ ପିତା ଯାର ଗୋ। ସତ୍ୟ, ତ୍ରେତୟା, ଦ୍ୱାପର ଗଲା। ତାପରେ କାଁ ବୋଲଛେ?
ତାପରେ କଲି।
ଆର୍ ତତେ ଦେମି ବୋଲି। ହେ ସୁରେଶ୍ୱରୀ ଥି ଦେମି ବୋଲୁଛେ।
ହାନା ଦେମି ବୋଲଛ?
ହଏ।
ହାନା ଦେଲେ ସବେ ଦେଖବେ।
କେନ ସେ ଦେମି?
କେନ୍ ନୂଆ ବ୍ରିଜ ବୁଟ୍ଟା କେନେ ହଉଛେ ବୋଲେ ହାନା ଦେବୁ। ହାନା ଉଦ୍ଘାଟନ ନା କରମି।
ତତେ ଆଦ ନାଇଁ ରହିଖିଆ। ହେ ମାମୁଁ ଗୋ, ହେତାରେ ସେ, ତାପରେ କଳି ଆସବା ନାଇଁ କେଁ? ମାମୁଁ ଗୋ, ଆଗୋ ଏ କଳି ଯୁଗରେ ନବଦ୍ୱୀପ ଠାରେ ଗୋ ବଲ୍ଲଭୀ ନାମ ମୋହର। ଏ କଳି ଯୁଗରେ ନବଦ୍ୱୀପ ଠାରେ ଗୋ ବଲ୍ଲଭୀ ନାମ ମୋହର। ଲୀଳାବତୀ ମାତା ମୋର ମାମୁଁ ମୋର ଗୋ, ବଲ୍ଲଭ ମୋର ପ୍ରିୟର। ବଲ୍ଲଭ ମୋର ପ୍ରିୟର ମାମୁଁ ମୋର ଗୋ, ଲୀଳାବତୀ ମାତା ମୋର ଗୋ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରଟା ଯୁଗକେ ଚାରଟା ଅବତାର ଜନ୍ମ ହେଲି। ତେହେରୁ କାଁ ଜାନଛ ମାମୁଁ ଗୋ? ଆଗୋ ଚାରି ଯୁଗେ ଚାରି ନାମକୁ ବହିଲି ଗୋ, ଜନ୍ମିଲି କୀର୍ତ୍ତି ମଧ୍ୟର। ଚାରି ଯୁଗେ ଚାରି ନାମକୁ ବହିଲି ଗୋ, ଜନ୍ମିଲି କୀର୍ତ୍ତି ମଧ୍ୟର। କୃଷ୍ଣ ମାନସରେ ପ୍ରମାଣ ଅଛଇ, କୃଷ୍ଣ ମାନସରେ ପ୍ରମାଣ ଅଛଇ ଗୋ, କହଇ ବିପିନ ଧର। କହଇ ବିପିନ ଧର ମାମୁଁ ମୋର ଗୋ, ମଥୁରପୁରେ ତାଙ୍କର ଘର। ହେ ମାମୁଁ ଗୋ, ପିଲାଙ୍କ ମନ ହେଲା କିଏ ବୋଲୁଛେ?
ନାଇଁ ବୋଇଲେ।
କେନ୍ତା କି ନି ହେଲା? ତମେ ତ ମତେ ପଚାର। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗ ନା ବୁଝେଇ ଦିଅ ବୋଲି ବି କହିଦେଲି।
ହଁ, ହଁ।
ହେଲେ ଫିର କେନା ତମକୁ କହିଦେମି?
କେନ୍ତା ବୋଲଛ?
ହଏ।
ପୂର୍ବ ଜନ୍ମରେ ଯେନ୍ତା କେନ୍ତା କାଣା କରିଥିଲ?
ହଁ।
ଆର୍ ଇ ଦ୍ୱାପରରେ କାଁ କରୁଛ ହେଟା ବି କହବ।
ମା, ଦ୍ୱାପରେ କାଁ କରୁଛେ? ଦ୍ୱାପରେ ଟୁକା ଲାଗି ବାହାରିକି କୁଦୁମ କୁଦୁମ ନାଚୁଛେ ନା।
ହେଟା ଟିକେ କହବ ମତେ।
ହଁ।
କଳି ଯୁଗ ଜନ୍ମ ହେଲେ ତ କଳି ଯୁଗର କଥା କହ।
ହଁ, ମାମୁଁ ଗୋ, କଳି ଯୁଗରେ ସେ ନବଦ୍ୱୀପରେ ଗୋ ପିଲା ମୁଇଁ ଜନ୍ମ ହେଇଥିଲି, ବୁଝିଲ କି ନାଇଁ? ହେ ମାମୁଁ ଗୋ, ହେଲେ କାଁ ଜାଣିଛ ମାମୁଁ ଗୋ? ଗୁଟେ କଥା ହେଇଛେ।
ହଁ, ହଁ।
ପିଲା ଗୋ, ଠିକ କଥାଟେ କହିଛ। ମାମୁଁ ଗୋ, ଏଟା ସେ ଆଦ୍ୟ ସତ୍ୟ ଯୁଗର କଥା।
ହଁ।
ଯେତେବେଳେ ସେ ଜାନୁ ଋଷି ଆଉ ମନୁ ଋଷି ଗୋ ମାମୁଁ, କାଁ ଜାଣିଛ କେଁ?
ହଁ, ହଁ। କାଁ ହେଇଛେ?
ସେଥିର୍ କାହାଣୀ ଗୋ ପିଲା ହେ।
ହଁ।
ସେମାନେ କେନ୍ତା କି କାହାର ଶାପ ପାଇକରି ଗୋ ମାମୁଁ?
ହଁ।
ସେଇ ଜାନୁ ଋଷି ଦ୍ୱାପର ଯୁଗରେ ଗୋ ପିଲା।
ହଁ, ହଁ।
କୁଟିଲା ଜନ୍ମ ହେଲା। ହଁ। ଏବଂ ମନୁ ଋଷି ଦ୍ୱାପର ଯୁଗେ କାହାର ଶାପ ପାଇକରି ଚନ୍ଦ୍ରସେନା ହେଲା।
ବାସ୍, ବାସ୍।
ଇ କଥା ପଚର ତ ଗୋ ପିଲା।
ହଁ, ହଁ।
ହେନ୍ତା ହେଲେ ମନ ଦେଖି ଶୁଣ ଗୋ ମାମୁଁ। ଉଲେଇ ଦେଇ ଆଗେ।
ମାମୁଁ ଗୋ, ହେ କାଁ ଜାଣିଛ କେ?
କାଁ ହେଇଛେ?
ମାମୁଁ ଗୋ, ହେନ୍ତା ତାକୁ ମୁଇଁ ବୁଝେଇ କହିଦେଁ ଗୋ ମାମୁଁ।
ହଁ, ହଁ। ହଏ, ହଏ।
ହେଲେ ଗୁଟେ କଥା ଅଛି। ହଁ। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର।
ଆଚ୍ଛା।
ମୁଇଁ ତ ବୁଝାଇ କହିବି ନାମ ମୋହର ଗୋ।
ହଏ, ହଏ, ହଏ।
ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ହେଲେ କାଣା ଜାନଛନ୍ କେଁ? ପିଲା ଗୋ, ଇଟା ସେ ଆଦ୍ୟ ସତ୍ୟ ଯୁଗର କଥା, ଯେତେବେଳେ ମାମୁଁ ଗୋ, ଏଗୋ ସେହି ବ୍ରହ୍ମାଙ୍କର ମନରୁ ଜାତ। ମନୁ ଋଷି ହେଲେ ତ ଭୂତ ଗୋ, ମନୁ ଋଷି ହେଲେ ତ ଭୂତ। ମନୁ ଋଷି ହେଲେ ତ ଭୂତ ଗୋ, ମନୁ ଋଷି ହେଲେ ତ ଭୂତ। ଜାନୁ ଠାରୁ ଖସି ଗଲେ ଜାନୁ ଋଷି। ଜାନୁ ଠାରୁ ଖସି ହେଲେ ଜାନୁ ଋଷି। ହେ ବାବୁ ଗୋ, ଆର୍ ବେନି ଭାଇ ଏକ ଆତ୍ମା ତାଙ୍କର। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ସେଇ ବ୍ରହ୍ମାଙ୍କର ମନରୁ ବା ତାଙ୍କର ମୁଖରୁ ଗୋ ପିଲା, ଆଚ୍ଛା। ସେଇ ମନୁ ଋଷି ଜାତ ହେଇଥିଲେ।
ହଁ, ହଁ।
ଏବଂ ତାଙ୍କର ଜାନୁ ବା ଜଙ୍ଘରୁ ଗୋ ପିଲା, ହଁ। ସେଇ ଜାନୁ ଋଷି ଜନ୍ମ ହେଇଥିଲେ।
ଆଚ୍ଛା।
ହେଲେ ଦୁଇ ଭାଇ ଗୁଟେ ଆତ୍ମା ହେଇ ଚଲୁଥିଲେ।
ହଁ, ହଁ।
ହେଲେ କାହିଁ ରହୁଥିଲେ ଜାଣିଛ କେଁ? ଆଗ ଏକ ଠାବେ କୁଟୀର କରି। ରହିଥାନ୍ତି ତପ ଆଚରି, ରହିଥାନ୍ତି ତପ ଆଚରି। ଏକଠାରେ କୁଟୀର କରି। ରହିଥାନ୍ତି ତପ ଆଚରି, ରହିଥାନ୍ତି ତପ ଆଚରି। ତପ ତପ ଧର୍ମ ଭାବ ଏକ ସମ। ତପ ତପ ଧର୍ମ ଭାବ ଏକ ସମ। ଆଉ ରହିଥାନ୍ତି ବିଷ୍ଣୁଙ୍କ ସମୀପରେ। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ହେଲେ କାଁ ଯେ ଦିନକର ଘଟଣା ଗୋ ପିଲା? ମାମୁଁ ଗୋ, ଯେତେବେଳେ ଗୋ ମାମୁଁ, ଜାଣିଥିବ ସମସ୍ତଙ୍କର ଘରେ ସାନଟା ମାନେ ସମସ୍ତଙ୍କର ଝେମଲା ଝେମଲା ବାହାର କରସନ୍।
ଆଚ୍ଛା, ଆଚ୍ଛା।
ପ୍ରତ୍ୟେକ ଘରେ ଚାର ଘର କଥା ହେଲେ ଗୋ ପିଲା। ହେଲେ ଦିନେ ସେଇ ମନୁ ଋଷିଙ୍କ ମାମୁ ଗୋଟେ ଯଜ୍ଞ କରବାର ଲାଗି ଗଲେ।
ଆଚ୍ଛା।
ସେ ଯଜ୍ଞ ଆରମ୍ଭରେ ଗୋ ମାମୁ, ସେ ଜାନୁ ଋଷି କାଁ କଲେ ଜାଣିଛ କାଁ?
କାଁ କଲେ?
ମାମୁ ଗୋ, ଆଗ ଏକ ଦିନେ ସେ ଜାନୁ ଋଷି ପୂଜାର କରିଲେ ତ୍ରୁଟି ଗୋ, ପୂଜାର କରିଲେ ତ୍ରୁଟି। ଏକ ଦିନେ ସେ ଜାନୁ ଋଷି ପୂଜାର କରିଲେ ତ୍ରୁଟି ଗୋ, ପୂଜାର କରିଲେ ତ୍ରୁଟି। ମନୁ ଋଷି ତ ବିହିଲେ, ମନୁ ଋଷି ତ ବିହିଲେ। ହେ ବାବୁ ଗୋ, ଯେତେବେଳେ ସେ ଝଗଡ଼ା କଲେ ସେ ପୂଜା ଆରମ୍ଭ କରବାର ଆଗରୁ, ମନୁ ଋଷି କାଁ ବୋଇଲେ ଜାଣିଛ କାଁ?
ଆଚ୍ଛା, ଆଚ୍ଛା। କାଁ ବୋଇଲେ?
ତୁଇ ସବୁବେଲେ ମାଝି କେତେ ଚଲର ଅଛେ। ଆର୍ ତୁଇ ସବୁବେଲେ ଘରେ ଝଗଡ଼ା ବାହାର କରୁଛୁ ବୋଇଲେ। ଆଚ୍ଛା। ଆଚ୍ଛା, ତୁଇ ଦ୍ୱାପର ଯୁଗେ ନାରୀ ରୂପେ ଜନ୍ମ ହେବୁ ବୋଲି କହିଲେ।
ହଁ, ହଁ, ହଁ।
କାଁ ଜାଣିଛ କାଁ?
କାଁ ହେଇଛେ?
ମାମୁ ଗୋ, କାଁ ବୋଲି ଶାପ ଦେଲେ? କାଁ ବୋଇଲେ? ନାରୀ ଜନ୍ମ ପାଅ ତୁଇ ସଂସାର। ଶୁଣ, ଶୁଣ, ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ତାପରେ ମାମୁ ଗୋ, ଜଣେ ଯଦି ପଥରଟେ ମାରିଥିଲେ, ତାର ଲାଗି ଢେଙ୍କାଲ ଗୁଟେ ଥିସି। ଆର୍ ଯଦି ଢେଙ୍କାଲଟେ ମାରିଥିବା, ତାର ଲାଗି ପଥର ଗୁଟେ ଥିବା। କାଁ ହେଲା ଯେ ଗୋ? କଲି ଯୁଗର କଥା କାଣା କହେ? ହେ ଭଗବାନ, ହେ ମଲା କଥା କଲା ବେଲେ।
କଲି ଯୁଗର କଥା, କଲି ଯୁଗର ଅବତାର ହେଇଛି। କଲି ଯୁଗର କଥା, ସତ୍ୟ ଦ୍ୱାପର କାଁ କହୁଛୁ? କେତେ କଥା କହବା?
ହେବା ଯେ ହେବା, ସବୁ ହେବା, ଚିନ୍ତା ନାଇଁ କର। ହେବା। ଜୁହାର ଆଜ୍ଞା। ଖୁଲ, ଖୁଲ, ଖୁଲ। ହେ ମାମୁ ଗୋ, ହେଲେ କାଁ ଜାନଛ କାଁ? ଯେତେବେଳେ ସେ ମନୁ ଋଷି ଶାପ ଦେଲେ ଜାନୁ ଋଷିଙ୍କୁ, ଇ ସମୟରେ ଆର୍ କାଁ କରସି ବୋଇଲେ, ଆର୍ ଚୁପ୍ ହେଇ ରହିଗଲେ। କଲି ଯୁଗଟା ନାଇଁ କହବାର୍ ବା। କଲି ଯୁଗ ବୋଇଲେ କହିଲି ଗୋ। କଲି ଯୁଗର କଥା ବି ତ କହିଦେଲି ତ। ହେନ୍ତା କେଁ? ହଏ, ହେ ମାମୁ ଗୋ, କାଁ ଜାନଛ କାଁ? କେନ୍ କେ ଧର୍ମୀ ସରକାର, କେନ୍ କେ ସଲକାମି? ସତେ କାଁ? ହେ ମାମୁ ଗୋ, ଆଗୋ ଏ କଲି ଯୁଗରେ ନବଦ୍ୱୀପ ଠାରେ ଗୋ, ବଲ୍ଲଭୀ ନାମ ମୋହର। ହେ ମାମୁ ଗୋ, ଆର୍ ପ୍ରିୟାବତୀ ମାତା ମୋର, ମାମୁ ମୋର ଗୋ, ବଲ୍ଲଭ ମୋର ପିଅର।
ଆଚ୍ଛା।
ଇ କଲି ଯୁଗରେ ମୋର୍ ଜନ୍ମ କେନେ ଗୋ ପିଲା? ହଁ। ମୋର୍ ଘର ହଉଛେ ସେଇ ନବଦ୍ୱୀପରେ ଗୋ ପିଲା।
ନବଦ୍ୱୀପ?
ହଁ।
ଆଚ୍ଛା, ଆଚ୍ଛା।
ଆର୍ ମୋର୍ ନାଁ ହଉଛେ ବଲ୍ଲଭୀ। ହଁ। ବଲ୍ଲଭ ମୋର ପିଅର ବୋଲେ ମୋର ପିତା।
ଆଚ୍ଛା।
ପ୍ରିୟାବତୀ ମୋର ମାତା।
ହଁ, ହଁ।
ବୁଝଲ ଗୋ ମାମୁ?
ହଁ।
ଆର୍ କେତେ ହାଡ଼କେ ଯିମା, ପଛକେ ଫିରି ଫିରି ଯିମା। ମାମୁ ଗୋ, ଆର୍ କାଁ ଜାନଛ କାଁ? କିଛି ଦିନ ପରେ ସେଇ ମନୁ ଋଷିଙ୍କ ମାମୁ ଗୋଟେ ରାସ୍ତା ଦେଇ ଯାଉଥିଲେ। ହଁ। ଆର୍ ସେନେ ଗୋଟେ ବେଦମତୀ ନାରୀ ଗୋ ମାମୁ।
ଆଚ୍ଛା, ଆଚ୍ଛା।
ଯଜ୍ଞ କରୁଥିଲେ, ତପ କରୁଥିଲେ।
ହଁ, ହଁ। ଆଚ୍ଛା।
ଦେଖବାକେ ଅତ୍ୟଧିକ ସୁନ୍ଦର।
ହଁ, ହଁ।
ଯେତେବେଳେ ଦେଖିଲେ ଗୋ ମାମୁ, ସେଇ ମନୁ ଋଷି କାଁ କଲେ ଜାନଛ କାଁ?
କାଁ କଲେ?
ତାଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ।
ବେଶ, ବେଶ।
ହେଲେ ସେମାନେ ମନା କରିଦେଇଥିବାରୁ ମାମୁ, ମାନେ ଜୋର ଜବରଦସ୍ତ ତାଙ୍କର ଉପରେ ଆକ୍ରମଣ କଲେ।
ହଁ, ହଁ। ଆଚ୍ଛା।
ହେଲେ ସେ ଜାଗାରେ ବେଦମତୀ ଶାପ ଦେଲେ।
କାଁ ବୋଲେ?
ଆର୍ କାଁ ବୋଲି ଶାପ ଜାନଛ କାଁ?
ହଁ।
ତୁଇ ଯା, ଦ୍ୱାପର ଯୁଗରେ ତୁଇ ନପୁଂସକ ହେଇ ଜନ୍ମ ହେବୁ ବୋଇଲେ।
ଆହା।
ମାମୁ ଗୋ, ହେଲେ ବେଦମତୀ ଶାପ ପାଇଲେ କାଁ ଜାନଛ କାଁ? ଆଗୋ ବେଦମତୀ ଶାପ ପାଇଲେ